ହାତିଆ ପଞ୍ଚାୟତରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ବିଜୁବାବୁଙ୍କର ନୀତି ଆଦର୍ଶକୁ ପାଥେୟ କରି ଗାଁ ସହର ସବୁଆଡେ ଗତ ଅକ୍ଟୋବର ୨ ଗାନ୍ଧି ଜୟନ୍ତୀ ଠାରୁ ଚାଲୁ ରହିଛି। ମାନ୍ୟବର ବିଜୁ ପଟ୍ଟନାୟକ ଓଡିଶାବାସୀଙ୍କ ପାଇଁ କଣ କଣ ଯୋଜନା କରିଛନ୍ତି, ଓଡିଶା କେତେ ଆଗେଇଛି ତଥା ତାଙ୍କ ଦ୍ୱାରା ନାନା ଜନକଲ୍ୟାଣ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ଜନସମ୍ପର୍କ ପଦଯାତ୍ରାର ପରମ ଉଦ୍ଦେଶ୍ୟ। ଆଜି ରାଇରଙ୍ଗପୁର ବ୍ଲକ ହାତିଆ ପଞ୍ଚାୟତ ଠାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ବରିଷ୍ଠ ବିଜେଡି ନେତା ନିରଞ୍ଜନ ଗିରିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ରାଇରଙ୍ଗପୁର ବ୍ଲକ ବିଜୁ ଜନତା ଦଳ ସଭାପତି ସଚ୍ଚିଦାନନ୍ଦ ମହାନ୍ତ, 46 ନମ୍ବର ଜୋନ ଜିଲ୍ଲା ପରିଷଦ ସଭ୍ୟ ଲିପିକା ମଣ୍ଡଳ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ହାତିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଲାଲବାହାଦୁର ସୋରେନ, ସମିତି ସଭ୍ୟ ସୁଭଦ୍ରା ମାରାଣ୍ଡି, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଗଣ ତଥା ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ଶହ ଶହ ସଂଖ୍ୟାରେ ବିଜୁପ୍ରେମୀ ଭାଇ ଭଉଣୀ, ମା ମାଉସୀ ଯୋଗଦେଇ କାର୍ଯ୍ୟକୁ ସଫଳ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କର ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡ଼ିଶା।